ଜୟ ଜଗନ୍ନାଥ। ଅପରପକ୍ଷ, ଏ ପକ୍ଷଟି ହେଉଛି କାହା ପାଇଁ ନା ପ୍ରତ୍ୟେକଙ୍କ ପାଇଁ ପକ୍ଷ ଥାଏ ଅପରପକ୍ଷ। ଅପରପକ୍ଷ ହେଉଛି ନ ପର, ସେ ହେଉଛନ୍ତି ଅପର। କାହିଁକି ଅପରପକ୍ଷ କହୁ ନା, ଯେଉଁମାନେ ଆମକୁ ଛାଡ଼ି ଦିବଙ୍ଗତ ହେଇଛନ୍ତି ବା ଆମଠାରୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ମନେ ପକାଇବା, ସେମାନଙ୍କୁ ପୂଜା କରିବା, ସେମାନଙ୍କର ଆଶୀର୍ବାଦ ନେବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ପକ୍ଷ ଥାଏ, ଯାହାକୁ କୁହାଯାଏ ଅପରପକ୍ଷ ବା ପିତୃପୁରୁଷଙ୍କ ପକ୍ଷ। ସେ ପିତୃପୁରୁଷଙ୍କୁ ଆମେ ପୂଜା କରିଥାଉ। ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ ତିଳତର୍ପଣ କରିଥାଉ, ସେଇମାନଙ୍କ ପାଇଁ ପିଣ୍ଡଦାନ କରିଥାଉ, ସେଇମାନଙ୍କ ପାଇଁ ଶ୍ରଦ୍ଧାରେ ଶ୍ରାଦ୍ଧ ବାଢ଼ିଥାଉ। ନାନାଦି ପ୍ରକାର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ପକ୍ଷଟି ସମସ୍ତେ ନିଷ୍ଠାର ସହିତ ପାଳନ କରନ୍ତି। କାରଣ ଅପରପକ୍ଷକୁ ସମସ୍ତେ ଚାହିଁଥାନ୍ତି। ଅପରପକ୍ଷକୁ ଏଥିପାଇଁ ଚାହିଁଥାନ୍ତି, ଯେଉଁମାନେ ଆମକୁ ଛାଡ଼ି ଯାଇଛନ୍ତି, ସେ ପ୍ରଥମେ ଯାହାର ମୃତାତ୍ମା ଆମେ ଯାହାକୁ କହୁଛେ, ଯାହାର ମୃତ୍ୟୁ ହୁଏ, ସେ ମୃତାତ୍ମା ପ୍ରେତଲୋକରେ ରହିଥାଏ। ଏବଂ ପ୍ରେତଲୋକରୁ କିଭଳି ଭାବରେ ଯାଏ ନା, ମରିବାଠାରୁ, ମୃତ ଲୋକର ମରିବାଠାରୁ ବିଭିନ୍ନ ପ୍ରକାର ଦଶା କାର୍ଯ୍ୟଠାରୁ ଆରମ୍ଭ କରି ଶୁଦ୍ଧି କାର୍ଯ୍ୟ ପର୍ଯ୍ୟନ୍ତ ନାନାଦି ପ୍ରକାର କର୍ମ ପରେ ସେ ପ୍ରେତଲୋକରୁ ପିତୃଲୋକକୁ ଯାଇଥାଏ। ଏବଂ ଯେଉଁ ପିତୃଲୋକ, ଚନ୍ଦ୍ରଲୋକର ଉପରିଭାଗରେ ପିତୃଲୋକ ଅବସ୍ଥିତ ଅଛି, ସେ ପିତୃଲୋକରେ ଆମଠାରୁ ଯିଏ ଛାଡ଼ିକି ଯାଆନ୍ତି, ସେ ପିତୃଲୋକରେ ବାସ କରନ୍ତି। କୁହାଯାଏ, ପୁରାଣ ବର୍ଣ୍ଣିତ ଅଛି, ଏହି ପକ୍ଷରେ ଯମରାଜ ନିଜେ ଅନୁମତି ଦେଇଥାନ୍ତି ସ୍ୱ ସ୍ୱ ବାସଗୃହକୁ ଆସିବା ପାଇଁ ସେ ପିତୃପୁରୁଷମାନଙ୍କୁ। ତେଣୁ ପିତୃପୁରୁଷମାନେ ଯେତେବେଳେ ଅପରପକ୍ଷ ଆସେ, ଅତ୍ୟନ୍ତ ଆନନ୍ଦ ସହକାରେ ସେ ମର୍ତ୍ତ୍ୟକୁ ତାଙ୍କର ସ୍ୱ ସ୍ୱ କୁଟୁମ୍ବମାନଙ୍କ ପାଖକୁ, ସ୍ୱ ସ୍ୱ ନିବାସକୁ, ଯେଉଁଠି ସେ ବାସ କରୁଥିଲେ ସେ ବାସକୁ ବା ନିବାସକୁ ଆସିଥାନ୍ତି। ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ଅପରପକ୍ଷ ଯେତେବେଳେ ଆସିଥାଏ, ସମସ୍ତେ ଏ ପକ୍ଷଟିକୁ ଅତ୍ୟନ୍ତ ନିଷ୍ଠାର ସହିତ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି। ତିଳତର୍ପଣ କରିଥାନ୍ତି, ପିଣ୍ଡଦାନ କରିଥାନ୍ତି, ଶ୍ରାଦ୍ଧ କରିଥାନ୍ତି। ବିଭିନ୍ନ ଜଳାଶ୍ରୟ ପାଖରେ, ବିଭିନ୍ନ ପୁଷ୍କରିଣୀ ନିକଟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ପ୍ରାତଃ ସମୟରୁ କରିଥାନ୍ତି ଏବଂ ତିଳତର୍ପଣ ପରେ ସ୍ୱ ସ୍ୱ ଘରେ ମଧ୍ୟ ଶ୍ରଦ୍ଧାର ଶ୍ରାଦ୍ଧ ବାଢ଼ିଥାନ୍ତି, ପିଣ୍ଡଦାନ କରିଥାନ୍ତି। ଏଇଭଳି ଭାବରେ ପିତୃପୁରୁଷଙ୍କୁ ଶାନ୍ତି କରିଥାନ୍ତି। କୁହାଯାଏ, ପିତୃପୁରୁଷଙ୍କର ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ଆମର ପରିବାରର ମଙ୍ଗଳ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ପକ୍ଷଟିଏ ମହାପ୍ରଭୁ କରିଛନ୍ତି, ଯେଉଁ ପକ୍ଷକୁ କୁହାଯାଏ ଅପରପକ୍ଷ। ସିଏ ଆମଠାରୁ କେହି ପର ନୁହନ୍ତି, ଅପର ସିଏ ହେଉଛନ୍ତି ଅପର। ତେଣୁ ଆମେ ପର କରିବାର ଭାବନା ଆମ ପାଖରେ ନଥାଏ। ଆମ ପାଖରେ ନାହାନ୍ତି ସତ, ଆମେ କିନ୍ତୁ ମନେ ପକେଇଥାଉ। କାରଣ ଯେତେବେଳେ ପିତୃଲୋକରୁ ସେମାନେ ଆସିଥାନ୍ତି, ପିତୃଲୋକରୁ ଆସିବା ପରେ ସ୍ୱ ସ୍ୱ ପରିବାରଙ୍କ ଠାରୁ ସେବା ପାଇ, ସତ୍କାର ପାଇ, ପିଣ୍ଡଦାନ ଶ୍ରଦ୍ଧା ସବୁ ପାଇ, ତାଙ୍କର ପୁନଶ୍ଚ ସେ ପରିବାରରେ ତାଙ୍କର ବୁଲାବୁଲି କରି ଆଶୀର୍ବାଦ କରିକି ପୁନଶ୍ଚ ପିତୃଲୋକକୁ ଫେରିଯାଆନ୍ତି। କେବେ ନା ଯେତେବେଳେ ଅମାବାସ୍ୟା ଯେଉଁ ଆସିଥାଏ, ମହାଳୟା ଅମାବାସ୍ୟାରେ ବଡ଼ ବଡ଼ିଆଙ୍କୁ ଆମେ ଡାକିଥାଉ, ଆଲୋକ ଦେଖେଇଥାଉ ପିତୃଲୋକକୁ ଯିବା ପାଇଁ। ଅନ୍ଧାରରେ ଆସିଥିଲେ ଆଲୋକରେ ଯାଅ। ତେଣୁ ସେଇ ପକ୍ଷକୁ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରତ୍ୟେକ ଲୋକ ପାଳନ କରନ୍ତି। ପ୍ରତ୍ୟେକ ସ୍ଥାନରେ ଏ ଅପରପକ୍ଷକୁ ସମସ୍ତେ ପାଳନ କରିଥାନ୍ତି। ବିଶେଷ ଭାବେ ଶ୍ରୀକ୍ଷେତ୍ରରେ ଦେଖିବେ, ପ୍ରତ୍ୟେକ ପଞ୍ଚତୀର୍ଥମାନଙ୍କରେ ଯେଉଁ ତୀର୍ଥ ରହିଛନ୍ତି, ପଞ୍ଚତୀର୍ଥମାନଙ୍କରେ ସମସ୍ତେ ଦିବଙ୍ଗତମାନଙ୍କ ପାଇଁ ତାଙ୍କର ତିଳତର୍ପଣ ଦାନ କରିଥାନ୍ତି ଏବଂ ପୁଷ୍କରିଣୀ ତୀର୍ଥ ନିକଟରେ ଶ୍ରାଦ୍ଧ ବାଢ଼ିଥାନ୍ତି, ପିଣ୍ଡଦାନ କରିଥାନ୍ତି, ବ୍ରାହ୍ମଣ ଭୋଜନ କରିଥାନ୍ତି, ନୂତନ ବସ୍ତ୍ର ପ୍ରଦାନ କରିଥାନ୍ତି। ଏଭଳି ଅନେକ ବିଧାନ ମୁତାବକ ନିଷ୍ଠାର ସହିତ ପିତୃପୁରୁଷମାନଙ୍କୁ ଶାନ୍ତ କରିଥାନ୍ତି ଏବଂ ପିତୃପୁରୁଷମାନଙ୍କର ଆଶୀର୍ବାଦ ନେଇ ଏ ପକ୍ଷଟିକୁ ଅତ୍ୟନ୍ତ ଭାବର ନିଷ୍ଠାର ସହିତ, ଭକ୍ତିର ସହିତ ପାଳନ କରିଥାନ୍ତି। ଯେତେବେଳେ ପାଳନ କରିଥାନ୍ତି, କାରଣ ଏହି ସମୟରେ ଏ ବିଶ୍ୱାସ ଅଛି, ସମସ୍ତେ ସମସ୍ତଙ୍କର ଘର ଦ୍ୱାର ସଫା ସୁତୁରା କରି, ଲିପା ପୋଛା କରି ଅତି ଶ୍ରଦ୍ଧାର ସହିତ ଏ ପିତୃପୁରୁଷଙ୍କୁ ସେ ତାଙ୍କୁ ଆମନ୍ତ୍ରଣ କରିଥାନ୍ତି। ପିତୃପୁରୁଷମାନେ ମଧ୍ୟ ଆସି ସ୍ୱ ସ୍ୱ ପରିବାରର ମଙ୍ଗଳ କାମନା କରି, ଆଶୀର୍ବାଦ କରି ପୁନଶ୍ଚ ସେ ପିତୃଲୋକକୁ ଗମନ କରିଥାନ୍ତି। କାରଣ କୁହାଯାଏ, ପିତୃଲୋକ ଅବସ୍ଥାନ କରୁଥିବା ସେଇ ଦିବଙ୍ଗତମାନେ ଏଇ ପକ୍ଷରେ ହିଁ ଆସିଥାନ୍ତି ଯମଙ୍କ ଠାରୁ ଅନୁମତି ନେଇ। ଯମ ମଧ୍ୟ ଛାଡ଼ିଥାନ୍ତି, ପୁନଶ୍ଚ ପୁଣି ଥରେ ପିତୃଲୋକକୁ ଗମନ କରିଥାନ୍ତି। ତେଣୁ ଏ ପକ୍ଷର ମାହାତ୍ମ୍ୟ, ପକ୍ଷର ପବିତ୍ରତା ପ୍ରତ୍ୟେକଙ୍କୁ ଜଣା ରହିଛି। ତେଣୁ ଅପରପକ୍ଷ ଆସିଗଲେ ଏଭଳି କି ଖଉର ଖିଅର ହୁଅନ୍ତିନି, ନିଷ୍ଠାର ସହିତ ନଖ କାଟନ୍ତିନି, ବାହାରେ କେଉଁଠି ଭୋଜନ ଜଳ ଆଦି ସ୍ପର୍ଶ କରନ୍ତିନି। ଯେଉଁମାନେ ଅପରପକ୍ଷ ପାଳନ କରନ୍ତି, ଗୋଟିଏ ପକ୍ଷକୁ ଅତ୍ୟନ୍ତ ନିଷ୍ଠାର ଶ୍ରଦ୍ଧାର ସହିତ ପାଳନ କରି ପିତୃପୁରୁଷଙ୍କୁ ଶାନ୍ତ କରିବା ପରେ ପିତୃପୁରୁଷମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।